ପ୍ରେମୀଙ୍କ ପାଇଁ ପୁଣି ଏକ ଦୁଃଖଦ ଖବର, କାରଣ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ 95,000 ଡେଇଁଲା ନଗଦ ସୁନା। ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଯେ 24 କ୍ୟାରେଟ୍ ସୁନାର ଦର ବର୍ତ୍ତମାନ ସମୟରେ 10 ଗ୍ରାମ ପିଛା 97,400 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 87,450 ଟଙ୍କା ହୋଇଛି। ଏବଂ ଯଦି ଦେଖିବାକୁ ଯିବା, କେବଳ ଆଜିର ଦିନରେ ସୁନାର ଦର 1850 ଟଙ୍କା ମହଙ୍ଗା ହୋଇଥିବା ବେଳେ ମାତ୍ର 2 ଦିନ ଭିତରେ 5000ରୁ ଅଧିକ ଟଙ୍କା ସୁନାର ମୂଲ୍ୟରେ ବୃଦ୍ଧି ହୋଇଛି। ଏବଂ ଏଠାରେ ଯଦି ଦେଖିବାକୁ ଯିବା, ମାତ୍ର ଅଳ୍ପ କିଛି ଦିନ ତଳେ, 3-4 ଦିନ ପୂର୍ବରୁ ଇଏ ଖବର ଆସି ପହଞ୍ଚିଥିଲା ଯେ ସୁନା ଧୀରେ ଧୀରେ ଶସ୍ତା ହେଉଛି ଏବଂ ହୁଏତ ଆଗାମୀ 5-6 ବର୍ଷ ଭିତରେ ଇଏ ସୁନା ଦର ଯାହା ବର୍ତ୍ତମାନ ସମୟରେ 95,000 ପାର କରିଛି, ତା 56,000କୁ ଖସି ଆସିପାରେ, ଯାହାକି ସୁନା ପ୍ରେମୀଙ୍କ ପାଇଁ ଏକ ଖୁସିର ଖବର ଥିଲା। ଏବଂ ଯେଉଁମାନେ ମିଡିଲ କ୍ଲାସ୍ ରହିଛନ୍ତି, ଯେଉଁମାନଙ୍କର ସୁନା କିଣିବାକୁ ମନ ତ ଅଛି କିନ୍ତୁ ପକେଟକୁ ଦେଖି ସେମାନେ ରହିଯାଉଛନ୍ତି, ତାଙ୍କ ଭିତରେ ଏକ ଖୁସିର ମାହୋଲ ଦେଖାଦେଇଥିଲା। ଏବଂ ଇଏ ଆଶା ସମସ୍ତେ କରୁଥିଲେ ଯେ ଯେହେତୁ ଆଗକୁ ବିବାହର ସିଜନ ମଧ୍ୟ ରହିଛି, ପର୍ବପର୍ବାଣୀର ସିଜନ ମଧ୍ୟ ରହିଛି, ନିହାତି ଭାବରେ ସୁନା ଦର ବର୍ତ୍ତମାନ ସମୟରେ ତଳମୁହାଁ ହେବ ଏବଂ ସମସ୍ତେ ଆଫୋର୍ଡ କରିପାରିବେ ବା କିଛି ସୁନା ଗହଣା କିଣିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଏବଂ ନିଶ୍ଚିତ ଭାବରେ ଚିନ୍ତାଜନକ ଖବର ଯେଉଁମାନେ ଆଗକୁ ସୁନା କିଣିବାକୁ ପ୍ଲାନ୍ କରୁଥିଲେ, କାରଣ ପୁଣି ଥରେ ସୁନାର ଦରରେ ବର୍ତ୍ତମାନ ସମୟରେ ବୃଦ୍ଧି ଦେଖିବାକୁ ମିଳୁଛି। ଇଏ ଯାହା ସୂଚନା ରହିଛି ଯେ ମାତ୍ର ଗୋଟିଏ ଦିନରେ 1850 ଟଙ୍କା ବୃଦ୍ଧି ହୋଇଥିବା ବେଳେ 3 ଦିନରେ ମହଙ୍ଗା ହେଲାଣି 5000ରୁ ଅଧିକ। ଏବଂ ବର୍ତ୍ତମାନ ସମୟରେ 24 କ୍ୟାରେଟ୍ ସୁନା ବା ନଗଦ ସୁନାର ମୂଲ୍ୟ 95,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 87,450 ଟଙ୍କା ରହିଥିବା ସୂଚନା ମିଳିଛି।